କିଏ କରିବ ଆନ? ଆମେ ପ୍ଲାନ୍ କରୁ, ଆପଣ ପ୍ଲାନ୍ କରନ୍ତି, କିନ୍ତୁ ଭଗବାନ ଉପରବାଲାର ଆଉ କିଛି ପ୍ଲାନ୍ ଅଛି। ଯେମିତି ଆଗରୁ କହିଥିଲେ କି ଏବେ ଡବଲ, ଆମେ ଯେହେତୁ ଦି ଜଣ ଆସିଯାଇଛୁ ଆପଣ ସମସ୍ତଙ୍କ ସାଙ୍ଗରେ, ତ ଡବଲ ମାର୍ଜିନରେ ଜିତିବା ଦରକାର। ସେଇ ନିଷ୍ପତ୍ତି ନେବା। ମୁଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଜଣେଇବି। ପ୍ରଥମ କି ଆପଣ ମତେ ଗ୍ରହଣ କଲେ, ନିଷ୍ପତ୍ତି ନେଲେ, ମୁଁ ସମ୍ମାନ ଜଣେଇବି। ଆଉ ଯାହା ଆମର ପିସିସି ଡିସାଇଡ୍ କରିବେ, ତାକୁ ନିଶ୍ଚୟ ଆମେ ରେସ୍ପେକ୍ଟ ଦେବୁ, ତାକୁ ଆଗକୁ ନେଇକି ଯିବୁ। ସର୍ଥ ଭାଇ ଯେମିତି କହିଲେ, ମୁଁ ହେଲି ଆଗ ଧାଡ଼ିର ଆପଣଙ୍କ ସାଙ୍ଗରେ ଆପଣଙ୍କ କର୍ମୀ। ଆପଣ ମତେ ନିଜର ଝିଅ, ନିଜର ଭଉଣୀ, ସାନ ଭଉଣୀ, ବଡ଼ ଭଉଣୀ ହିସାବରେ ପ୍ଲିଜ ସ୍ୱୀକାର କରନ୍ତୁ। ଆମେ ମିଶିକି ଲଢ଼ିବା ଆମର ସମ୍ମାନ ପାଇଁ, ସ୍ୱାଭିମାନ ପାଇଁ। ଯେହେତୁ ଆମେ କଟକବାସୀର ଲୋକ, କେହି ଚାହିଁକି କଟକରୁ ଆମକୁ ତାଡ଼ି ପାରିବେ ନାହିଁ। କଟକର ଝିଅ, କଟକର ବୋହୂ, ଏଇଠି ଜନ୍ମ ନେଇଛି, ପାଠ ପଢିଛି, ଏଇଠି କାମ ବି କରୁଛି। ଆପଣ ସମସ୍ତଙ୍କ ସାଙ୍ଗରେ ଏଇ ଯୁଦ୍ଧରେ ଆମେ ସବୁ ମିଶିକି ଲଢିବା। ନିଶ୍ଚୟ ବହୁତ ମାର୍ଜିନରେ ଜିତିବୁ ଆପଣ ସମସ୍ତଙ୍କ ଆଶୀର୍ବାଦରେ।
ହୁଳହୁଳି ଏମିତି ଦବ ଯଦି କଟକବାସୀଙ୍କ ପାଖରେ ପହଞ୍ଚିବ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସମସ୍ତଙ୍କର ପ୍ରିୟ ବିଧାୟକ ସମ୍ମାନୀୟ ମୁକିମ ଭାଇକୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଧନ୍ୟବାଦ ଗିରିବାଳା ଭାଇ, ଦ୍ୱିବେଦୀ ବାବୁ, କାଶୀ ଭାଇ ପାଖରେ ବସିଛନ୍ତି। ଆମର ସମସ୍ତ କର୍ପୋରେଟର ବନ୍ଧୁ, କଂଗ୍ରେସ ପରିବାରର ସମସ୍ତ ବରିଷ୍ଠ ସଦସ୍ୟ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସକୁ ଭଲ ପାଉଥିବା ସମସ୍ତ ବ୍ୟକ୍ତିଗଣ, ଜଗି ଭାଇ ଆସି ବସିଛନ୍ତି। ଉପସ୍ଥିତ ଥିବା ସମସ୍ତଙ୍କୁ ମୋ ଅନ୍ତରରୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ଅଭିନନ୍ଦନ ଜଣାଉଛି ଯେ ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ କଟକ ସହରକୁ ରକ୍ଷା କରିବା ପାଇଁ, ପୁଣି କୁଚକ୍ରୀ ଗୋଷ୍ଠୀରୁ କବଳରୁ କଟକକୁ ମୁକ୍ତି କରିବା ପାଇଁ ସମସ୍ତେ ଆମେ ଏକାଠି ହେଇଛେ। ଆମେ ସଂଗ୍ରାମ କରିଥିଲେ ଏବଂ 2019ରେ ଆପଣମାନଙ୍କର ପରିଶ୍ରମ, ଆପଣମାନଙ୍କର କାର୍ଯ୍ୟକୁ ନେଇକି କଟକ ସହରବାସୀ କଟକର ବିପରୀତ ଦିଗରେ ଯାଇ ବହୁତ ବଡ଼ ପରିବର୍ତ୍ତନ କରିଥିଲେ, ନିଷ୍ପତ୍ତି ନେଇଥିଲେ ଏବଂ କଂଗ୍ରେସକୁ ଜୟଯୁକ୍ତ କରିଥିଲେ 35 ବର୍ଷ ପରେ। ତେଣୁ ମୁଁ ଆଶା କରୁଛି ଯେ ଧାରାକୁ ବଜାୟ ରଖିବାର ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ଉପରେ ଈଶ୍ୱର ଅଛନ୍ତି ଏବଂ ସବୁ ପ୍ରକାର ଷଡ଼ଯନ୍ତ୍ରକୁ ସାମ୍ନା କରିବା ପାଇଁ ଦମ୍ଭ ରଖିଛୁ, ସାହସ ରଖିଛୁ, କରୁଛୁ ମଧ୍ୟ। କେବେ ସାଲିସ କରିନାହିଁ କି କେବେ ସାଲିସ ମଧ୍ୟ କରିବୁ। ତେଣୁ ଇଏ ଏକ ଘଟଣା ଘଟିଯାଇଛି, ହୁଏତ ମୋର କିଛି ଭୁଲ ହେଇଥାଇପାରେ ତା ଦେହରେ, ତଥାପି ତାକୁ ସମାଧାନ କରିବା ପାଇଁ ଆପଣ ସମସ୍ତେ ଏକତ୍ରିତ ହୋଇଛନ୍ତି, ଦମ୍ଭ ଦେଇଛନ୍ତି, ସାହସ ବଢ଼େଇଛନ୍ତି। ମୁଁ ତା ପାଇଁ ଆଭାରୀ ଅଛି ସମସ୍ତଙ୍କ ପାଖରେ। ଏବଂ ସମସ୍ତେ ଏକ ନିଷ୍ପତ୍ତି ନେଲେ ଏବଂ ସେ ନିଷ୍ପତ୍ତି ସକାଳେ ଆମେ ବହୁତ ପର୍ଯ୍ୟାୟକ୍ରମେ ଆଲୋଚନା କଲୁ। ବହୁତ ଲୋକଙ୍କ ସହିତ ଟେଲିଫୋନରେ ମଧ୍ୟ ଫୋନ୍ କରିଥିଲୁ, କଥା ହେଉଥିଲୁ ଏବଂ ସନ୍ଧ୍ୟାବେଳେ ଆପଣମାନେ ସମସ୍ତେ ଏକତ୍ରିତ ହେଇଥିଲେ ଏବଂ ସୋଫିଆକୁ ଡାକିଥିଲେ ଏଠି। ଏବଂ ଝିଅ ହିସାବରେ କୁହନ୍ତୁ, ପୁଅ ହିସାବରେ କୁହନ୍ତୁ, ଏ ଅସୁବିଧା ସମୟରେ ସେ ତାର ସବୁ କିଛି କାର୍ଯ୍ୟକ୍ରମ ଛାଡ଼ି ତାଙ୍କ ଶ୍ୱଶୁର ଘରୁ ପରମିଶନ ନେଇ ସେ ଆସିଛି ଆମ କାନ୍ଧରେ କାନ୍ଧ ମିଶାଇବା ପାଇଁ, ଆମର ଟେକ ରଖିବା ପାଇଁ, ଆମ କାର୍ଯ୍ୟକୁ ସଫଳତାର ଶୀର୍ଷରେ ପହଞ୍ଚାଇବା ପାଇଁ ଏବଂ ବିରୋଧୀଙ୍କୁ ଏକ ମୁହଁତୋଡ଼ ଜବାବ ଦେବା ପାଇଁ। ମୁଁ ତାକୁ ଭାଷାରେ କ'ଣ ଦେବା ଚାହିଁବି କହିପାରିବି ନାହିଁ। ମୁଁ ଜାଣିଛି ରାଜନୀତି ଏକ ବହୁତ କଷ୍ଟ କାମ। ସାଧାରଣତଃ ସେ ଯେଉଁପରି ଭାବରେ ସେମାନେ ଆଗକୁ ବଢ଼ିଛନ୍ତି, ତାଙ୍କୁ ରାଜନୀତିରେ ତାର ଆସିବାର ଇଚ୍ଛା ନଥିଲା, କର୍ପୋରେଟ ସେକ୍ଟରରେ ସେ କାମ କରୁଥିଲେ। ସମୟକ୍ରମେ ଆପଣମାନଙ୍କର ଚାପ, ଆପଣମାନଙ୍କର ଯେଉଁ ଇଚ୍ଛା ସମୟକୁ ନେଇକି ସେ ଏକ ନିଷ୍ପତ୍ତି ନେଇଛି ଏବଂ ତା ନିଷ୍ପତ୍ତିକୁ ମଧ୍ୟ ସମ୍ମାନ ଜଣାଉଛି। ଆମେ ଏ ବିଷୟରେ ସମସ୍ତଙ୍କର ଯାହା ମତାମତ ଆସିଛି, ଆମେ ନିଶ୍ଚିତ ରୂପେ ପ୍ରଦେଶ କଂଗ୍ରେସ କମିଟି ସହିତ ଆଲୋଚନା କରିବୁ। ଯଦି ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ନିଅନ୍ତି ଯେ ଆଗାମୀ ଦିନରେ କଂଗ୍ରେସର ପ୍ରାର୍ଥିନୀ ହେବ କଟକ ସହରରେ, ତାହେଲେ ଆମେ ନିଶ୍ଚିତ ରୂପେ ମୁଁ ଆଶା କରିବି, ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଉପସ୍ଥିତ ନାହାନ୍ତି, ତା ପାଇଁ ଏକ ପୂର୍ଣ୍ଣାଙ୍ଗ ମିଟିଂ କରାଯିବ ଦିନେ ଦୁଇ ଦିନ ଭିତରେ ଏବଂ ସେଠି ସେ ସଂକଳ୍ପ ଆମେ ନେବା। ଦାୟିତ୍ୱ ନେଇଛୁ ଆମେ ସଂକଳ୍ପ, ପୁନଶ୍ଚ ଆମେ ସଂକଳ୍ପ ନେବା ଏବଂ ଯେଉଁ ଆମ ହାତରେ ବାକି 28 ଦିନ କି 30 ଦିନ ସମୟ ରହିଲା, ଆମେ ଏକାକାର କରିକି ଆଲିମ ବାବୁ ଯାହା କଥା କହିଲା, ବାପା ଝିଅ ଏବଂ ଗୋଟିଏ ଷ୍ଟ୍ରେନ୍ଥ ନେଇ ଦୁଇଟା ଷ୍ଟ୍ରେନ୍ଥ ହେଇଗଲା ଆମର, ଗୋଟିଏ ହିସାବ ନେଇ ଡବଲ ହିସାବରେ ଆମେ ଜିତିବା ଆଗକୁ, ସେ ସଂକଳ୍ପ ନେଇ ଆମେ ବାହାରିବା ଏବଂ କଟକରୁ ପୁଣି ବିଜୟର ବାନା ଉଡ଼େଇବା କଂଗ୍ରେସ ଦଳ ପାଇଁ। ଆଗକୁ ବଢ଼ାଇବା ପାଇଁ ଯାହା ଆବଶ୍ୟକତା ଥିବ ନିଶ୍ଚିତ ରୂପେ କରିବା। କଟକ ସହର ପାଇଁ ଯାହା ଆବଶ୍ୟକତା ଥିବ, ମୋର ଦୃଢ଼ ବିଶ୍ୱାସ, ତାକୁ ସେ ଆଗକୁ ସର୍ବାଗ୍ରେ ରଖିକି ତା ପାଇଁ ସେ କାର୍ଯ୍ୟକ୍ରମ କରିବ ଏବଂ ଆମେ ସମସ୍ତେ ମିଳିତ ଭାବରେ ଏ ଲଢ଼େଇରେ ସାମିଲ ରହିବା ଏବଂ 25 ତାରିଖ ପରେ ଯାଇକି ଆମେ ବିଶ୍ରାମ ନେବା। ଏହା ହେଲା ଆଲୋଚନା। ମୁଁ ଭାବୁଛି ଯେ ମୋର ଘରର ମୁରବୀ ହିସାବରେ ମୁଁ ଆଉଥରେ ପଚାରିଦେବି ଯେ ଆଉ କାହା ମନରେ ଯଦି କିଛି ଥିବ ତାହେଲେ ଆମକୁ ଜଣେଇବା, ନହେଲେ ଆମେ ଇଏ ନିଷ୍ପତ୍ତି କଟକ ନଗରର, ବାରବାଟୀ କଟକର ଚୌଦ୍ୱାର କଟକ ବି ବହୁତ ଲୋକ ଆସିଛନ୍ତି, ସମସ୍ତଙ୍କ ନିଷ୍ପତ୍ତି ଏହା। ଆମେ ପ୍ରଦେଶ କଂଗ୍ରେସ କମିଟିର କର୍ପୋରେଟର ନିଜେ ଅଛନ୍ତି, ପ୍ରଦେଶ କଂଗ୍ରେସ କମିଟିରେ ଆମେ ଏହା ଜଣେଇବା ଯେ ହଁ କି ନାହିଁ। ପ୍ରଦେଶ କଂଗ୍ରେସ କମିଟି ଏବଂ ଆଶା କରିବି ଯେ ଆପଣମାନଙ୍କର ଯେଉଁ ମନର ଭାବ ଅଛି, ତାକୁ ପ୍ରଦେଶ କଂଗ୍ରେସ କମିଟି ନିଶ୍ଚିତ ଗ୍ରହଣ କରିବା ପାଇଁ ଆଗକୁ ଆସିବ ଏବଂ ଦାୟିତ୍ୱ ଆମେ ନେବା। ଏବଂ ଆଗାମୀ ନିର୍ବାଚନ ଏକ ଲେସନ୍ ହେବ ବିରୋଧୀ ଦଳ ପାଇଁ, ସରକାରୀ ଦଳ ପାଇଁ, ଯେଉଁମାନେ ତାଙ୍କର କୁଚକ୍ରାନ୍ତ କରି କଟକ ସହରକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି। କଟକ ସହରରେ ମୁଁ ସକାଳେ ମଧ୍ୟ କହିଛି ଯେ କଟକ ସହରରେ ଠିକ୍ ବିଜୁ ଜନତା ଦଳକୁ ଯେ 25 ବର୍ଷର ସରକାର ରହିଲା ପରେ ମଧ୍ୟ ଗୋଟେ ବ୍ୟକ୍ତି ମିଳୁନାହାନ୍ତି କଟକ ସହରରେ ପ୍ରାର୍ଥୀ ଦେବା ପାଇଁ। କାରଣ 25 ବର୍ଷ ଧରି ତାର କର୍ମକ୍ଷେତ୍ର ଯାହା ଥିଲା 24 ବର୍ଷ ଧରି ସାଲେପୁର, ତାକୁ ସାଲେପୁରରୁ ଆଣିକି କଟକ ସହର ପାଇଁ ଦେଇଛନ୍ତି। ଏହା ଲଜ୍ଜାକର ଘଟଣା। ଆମେ ନିଷ୍ପତ୍ତି ନେବା, କଟକ ସହରକୁ କାହାକେ ବିକିବାକୁ ଦିଆଯିବ ନାହିଁ। କଟକ ସହରର ଝିଅ, କଟକ ସହରର ବୋହୂ, ତା ପାଇଁ ସମସ୍ତେ ଆମେ ତାହା ଏକ ବଡ଼ ଲେସନ୍ ହେବ, ଯାହା ଯେଉଁମାନେ କୁଚକ୍ରାନ୍ତ କରୁଛନ୍ତି ତାଙ୍କ ପାଇଁ ଏକ ସବକ ହେବ ଯେ କଟକ ସହରବାସୀ ଅସାଧାରଣ ବ୍ୟକ୍ତିତ୍ୱ, ତାଙ୍କ ନିଷ୍ପତ୍ତି ସବୁବେଳେ ନିଜସ୍ୱ ନିଷ୍ପତ୍ତି ଥାଏ, କୌଣସି ପ୍ରକାର ଚାପରେ ସେମାନେ ଆସନ୍ତି ନାହିଁ ଏବଂ ତାହା ପୁନଶ୍ଚ ପ୍ରତିଫଳିତ ହେଲା 2024 ନିର୍ବାଚନ। ଧନ୍ୟବାଦ।
ଆଉ ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର କର୍ପୋରେଟର ଜନାର୍ଦ୍ଦନ ପରିଡ଼ାକୁ, ସେ ଧନ୍ୟବାଦ ଦେବେ ଏବଂ ଦୁଇ ପଦ କହିକିରି ଭାଷଣ ଦେଇକି ଧନ୍ୟବାଦ।